ଖସିପଡ଼ି ଯୁବତୀ ଗୁରୁତର ଅବସ୍ଥାରେ ଯାଜପୁର ରୋଡ଼ ମେଡିକାଲରେ ଭର୍ତ୍ତି। ଯାଜପୁର ରୋଡ଼ ରେଳ ଷ୍ଟେସନ ନିକଟରେ ଘଟିଛି ଅଘଟଣ। ଟ୍ରେନରୁ ଖସିପଡ଼ି ଯୁବତୀ ଜଣଙ୍କ ଗୁରୁତର ଅବସ୍ଥାରେ ଯାଜପୁର ରୋଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସୂଚନା ମୁତାବକ, ଆଜି ଦିନ 12ଟା ବେଳେ ତାମିଲନାଡୁରୁ ଏକ ଟ୍ରେନ ଯୋଗେ ନିଜ ଘର ଭଦ୍ରକକୁ ଫେରୁଥିଲେ। କିନ୍ତୁ ଯାଜପୁର ରୋଡ଼ ରେଳ ଷ୍ଟେସନ ନିକଟରେ କୌଣସି ଅସାବଧାନତା ହେତୁ ଚଳନ୍ତା ଟ୍ରେନରୁ ଯୁବତୀ ଜଣଙ୍କ ତଳକୁ ଖସି ପଡ଼ିଥିଲେ। ଫଳରେ ଯୁବତୀ ଜଣକ ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ତୁରନ୍ତ ଯାଜପୁର ରୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଯୁବତୀ ଜଣକ ବିଶ୍ୱମୋହନ ପରିଡ଼ାଙ୍କ ଝିଅ ସ୍ମିତା ପରିଡ଼ା ହୋଇଥିବା ବେଳେ ତାଙ୍କ ଘର ଭଦ୍ରକ ଜିଲ୍ଲାର ପୁରୁଣା ପୀରହାଟ ସ୍ଥିତ ପାଢ଼ୀ ସାହିରେ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ତାମିଲନାଡୁରେ ରହି କାର୍ଯ୍ୟ କରନ୍ତି ବୋଲି ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।